ଏବେ ରୋଷେଇ ଘରେ ଦେଖିବାକୁ ମିଳିବନି ସୋରିଷ ତେଲ। ଖାଇବାରେ ଆଉ ବ୍ୟବହାର ହେବନି ସୋରିଷ ତେଲ, କାରଣ ଏହା ଉପରେ ଲଗାଯାଇଛି ପ୍ରତିବନ୍ଧକ। ଆମେରିକା, କାନାଡ଼ା ଏବଂ ୟୁରୋପ ଦେଶରେ ଏହାକୁ ବ୍ୟାନ କରାଯାଇଛି। ସାଧାରଣତଃ ଅଧିକାଂଶ ଲୋକ ରୋଷେଇରେ ସୋରିଷ ତେଲ ବ୍ୟବହାର କରିଥାନ୍ତି। ଏହା କେବଳ ଖାଦ୍ୟକୁ ସ୍ୱାଦିଷ୍ଟ କରେ ତାହା ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ। ଭାରତ, ଥାଇଲ୍ୟାଣ୍ଡ ଏବଂ ପାକିସ୍ତାନ ପରି ଏସୀୟ ଦେଶମାନଙ୍କରେ ଲୋକେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ ଉପରେ ନିର୍ଭର କରନ୍ତି। ହେଲେ ଆମେରିକା, କାନାଡ଼ା ଏବଂ ୟୁରୋପ ପରି କିଛି ଦେଶ ସୋରିଷ ତେଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, କାରଣ ସୋରିଷ ତେଲ ହେଉଛି ସେମାନଙ୍କ ପାଇଁ ମୃତ୍ୟୁର ଗନ୍ତାଘର। ଆମେରିକାର ଖାଦ୍ୟ ଏବଂ ଔଷଧ ଅନୁଯାୟୀ ସୋରିଷ ତେଲରେ ଏରୁକିକ୍ ଏସିଡର ପରିମାଣ ବହୁତ ଅଧିକ ରହିଥାଏ। ଏରୁକିକ୍ ଏସିଡ ହେତୁ କେତେକ ଦେଶରେ ଏହାକୁ ନିଷେଧ କରାଯାଇଛି। ତେବେ ଏହି ଏରୁକିକ୍ ଏସିଡ କ'ଣ? ଏହା ହେଉଛି ଏକ ପ୍ରକାର ଫ୍ୟାଟି ଏସିଡ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ସଠିକ ଭାବରେ ମେଟାବୋଲିଷ୍ଟ ହୋଇନଥାଏ ଏବଂ ମସ୍ତିଷ୍କର କୋଷକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ସ୍ମୃତିଶକ୍ତି ଦୁର୍ବଳତା ପରି ଅନେକ ମାନସିକ ବିକୃତି ସବୁ ଏରୁକିକ୍ ଏସିଡ ସହିତ ଜଡ଼ିତ। ଏଥିସହ ଶରୀରରେ ଚର୍ବି ବୃଦ୍ଧି କରିଥାଏ। ଏହିସବୁ କାରଣକୁ ଧ୍ୟାନରେ ରଖି ଆମେରିକା, କାନାଡ଼ା ଏବଂ ୟୁରୋପ ସୋରିଷ ତେଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସୋରିଷ ତେଲ ବଦଳରେ ଆମେରିକା ଏବଂ ୟୁରୋପରେ ସୋୟାବିନ୍ ତେଲ ରୋଷେଇ ରାନ୍ଧିବା ପାଇଁ ବ୍ୟବହାର କରାଯିବ। ସୋୟାବିନ୍ ତେଲରେ ଓମେଗା-3 ଏବଂ ଓମେଗା-6 ଫ୍ୟାଟି ଏସିଡ ଥାଏ, ଯାହା କୋଲେଜନକୁ ପ୍ରୋତ୍ସାହିତ କରିଥାଏ। ଯେଉଁ ଦେଶରେ ସୋରିଷ ତେଲ ବ୍ୟବହାର ପାଇଁ ନିଷେଧ କରାଯାଇଛି, ସେଥିରେ ଥିବା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଆରନସନ ଇଣ୍ଟରନ୍ୟାସନାଲ କର୍ପ ଅନୁଯାୟୀ ଏହି ତେଲରେ ଥିବା ଏରୁକିକ୍ ଏସିଡ ପରିମାଣକୁ ହ୍ରାସ କରିବା ପାଇଁ ଅନୁସନ୍ଧାନ ଏବଂ ବିକାଶ କାର୍ଯ୍ୟ ଜାରି ରହିଛି। Bureau report, the Quiver.